ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
IT scam ପଛରେ ଆଇଏଏସ୍ ବାବୁଙ୍କ ହାତ। ଇଡକଲ ସଫ୍ଟୱେୟାର ନାଁରେ ସିଏସ୍ଏମ୍ ଟେକ୍ନୋଲୋଜିକୁ ସରକାରଙ୍କ ଅହେତୁକ ଅନୁକମ୍ପା। ସନ୍ଦେହ ଘେରରେ ମୁଖ୍ୟ ଶାସନ ସଚିବଙ୍କ ଭୂମିକା। Kanak TV exclusive. Kanak TV follow up Capital Hospital users fee ଦୁର୍ନୀତି ଅଡିଟ୍ ରିପୋର୍ଟକୁ ବେଖାତିର। ବିନା ଟେଣ୍ଡର ଓ କାଗଜପତ୍ରରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। ଫେରିଲା କୋଇଲା କେଳେଙ୍କାରୀ। ସୁପ୍ରିମକୋର୍ଟ ଓଏମସି ସୈନିକ ମାଇନିଂ ଚୁକ୍ତିକୁ ବେଆଇନ ଦର୍ଶାଇଲେ କେନ୍ଦ୍ର ସରକାର। ସିବିଆଇ ତଦନ୍ତ ଆରମ୍ଭ। ଜଳକର ଦୁର୍ନୀତି, ଜଳସମ୍ପଦ ବିଭାଗ ଓ କମ୍ପାନୀଙ୍କ ଭିତରେ ମଧୁଚନ୍ଦ୍ରିକା। 59ଟି ସଂସ୍ଥା ନାଁରେ 434 କୋଟି ଟଙ୍କାର ବକେୟା ଅସୁଲ ନକରି ଚୁପ୍ ବସିଛି ବିଭାଗ। ଭବାନୀପାଟଣାରେ ଜନମୋର୍ଚ୍ଚାର ଶକ୍ତି ପ୍ରଦର୍ଶନ। ନବୀନଙ୍କ ଉପରେ ବର୍ଷିଲେ ପ୍ୟାରୀ, କହିଲେ ମୋର୍ଚ୍ଚା ହେବ ରାଜନୈତିକ ବିକଳ୍ପ। ଭିଜିଲାନ୍ସ ଜାଲରେ କୋଟିପତି କମିଶନର। ଅବକାରୀ ଡେପୁଟିଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ପୂର୍ଣ୍ଣ ଅନୁଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଅଧ୍ୟାପକ ଓ କର୍ମଚାରୀ। ବିଧାନସଭା ଆଗରେ ଧାରଣା। 662ଟି କଲେଜରେ ପଡ଼ିଲା ତାଲା। ଏବଂ ଅହମ୍ମଦାବାଦ ଟେଷ୍ଟରେ ଟିମ୍ ଇଣ୍ଡିଆର କମାଲ। 9 ୱିକେଟରେ ଇଂଲଣ୍ଡ ପରାସ୍ତ। ପ୍ରଜ୍ଞାନକୁ 9ଟି ୱିକେଟ।